ତ ଆଜିକାର ତାହେଲେ ଭିଡ଼ିଓଟା ଆଜ୍ଞା ହେବାକୁ ଯାଉଛି ଗୋଟେ ବହୁତ ହି ବଢ଼ିଆ, ଗୋଟେ ଇଣ୍ଟରେଷ୍ଟିଂ ଆଜ୍ଞା। କ'ଣ ପାଇଁ? କାହିଁକିନା ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଜିନିଷ ଶିଖିବାକୁ ମିଳିବ। ଆଉ ଯେଉଁ ପଏଣ୍ଟରୁ ଆମେ ଷ୍ଟାର୍ଟ କରିଛେ, ଆପଣ ଦେଖିବେ ଆମ ଏଣ୍ଡିଂ ଆଉ ଗୋଟେ କିଛି ଅଲଗା ପଏଣ୍ଟରେ ହିଁ ହେବ ଆଜ୍ଞା। ଆଉ ମୁଁ ଚେଷ୍ଟା କରିବି ଏ କମ୍ପ୍ଲିଟ୍ ଭିଡ଼ିଓଟାରେ ଆପଣଙ୍କୁ କିଛି ନା କିଛି ଗୋଟେ ଲର୍ଣ୍ଣିଂ ଶିଖିବାକୁ ମିଳିବ ଆଉ ତାପରେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବା ଦରକାର ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ପିକ୍ଚରରେ କିଛିଟା ପ୍ଲାଷ୍ଟିକ୍ ବୋଟଲ୍ସର ପିକ୍ଚର ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ ମନରେ କିଏ ଭାବିଛନ୍ତି ଯେ ଆକ୍ଚୁଆଲି ଏଇ ଯେଉଁ ପ୍ଲାଷ୍ଟିକ୍ ବୋଟଲ୍ ଯେଉଁ ତିଆରି ହେଉଛି, ସେଇଟା କେଉଁ ମ୍ୟାଟେରିଆଲରେ ତିଆରି ହେଉଛି? ଆପଣ ସମସ୍ତେ ଜାଣନ୍ତି ଯେ ପ୍ଲାଷ୍ଟିକ୍ରୁ ତିଆରି ହେଉଛି, ବଟ୍ ପ୍ଲାଷ୍ଟିକ୍ଟା କେଉଁଥିରୁ ତିଆରି ହେଉଛି, ଯେଉଁଟାକି ତାର ର ମ୍ୟାଟେରିଆଲଟା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଏ କମ୍ପ୍ଲିଟ୍ ଯେଉଁ ବି କିଛି ପ୍ଲାଷ୍ଟିକ୍ ଆମର ତିଆରି ହେଉଛି, ସେଇଟା କେବଳ ଆମର ତିଆରି ହେଉଛି, ଆପଣ କହିପାରିବେ ଆମ କ୍ରୁଡ୍ ଅଏଲ୍ରେ ଆଜ୍ଞା। ଆପଣ କହିପାରିବେ ଯେ ପ୍ଲାଷ୍ଟିକ୍ଟା ଯେଉଁଥିରୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, କ୍ରୁଡ୍ ଅଏଲ୍ ହେଉଛି ତାର ଆକ୍ଚୁଆଲି ମେନ୍ ସୋର୍ସ ଆଜ୍ଞା। ହଁ, ଏମିତି ନାହିଁ ଯେ କେବଳ କ୍ରୁଡ୍ ଅଏଲ୍, ତା ସହିତ ଆପଣ ଦେଖିପାରୁଥିବେ ଏଠି ର ମ୍ୟାଟେରିଆଲ ଭିତରେ କ'ଣ କ'ଣ ଯାଉଛି। ଯେମିତିକି ଆପଣ ନାଁଟା ଦେଖିପାରୁଥିବେ, ଏଠି କୋଲ୍ ବି ଆମର ୟୁଜ୍ ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଆପଣ କହିପାରିବେ ପ୍ଲାଷ୍ଟିକ୍କୁ ବନେଇବା ପାଇଁ କୋଲ୍ ହେଇପାରିଲା କି ନ୍ୟାଚୁରାଲ୍ ଗ୍ୟାସ୍ ହେଇଗଲା କି ସଲ୍ଟ ହେଇଗଲା, ଆପଣ କ୍ରୁଡ୍ ଅଏଲ୍ ଆପଣ କହିପାରିବେ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ ମେନ୍ ପଏଣ୍ଟ ଏଇଠି ମୁଁ ଫୋକସ୍ ଅପ୍ କରିବା ପାଇଁ କେବଳ ଗୋଟେ ହିଁ ପଏଣ୍ଟକୁ, ଯେଉଁଟାକି ଆପଣ କହିପାରିବେ କ୍ରୁଡ୍ ଅଏଲ୍କୁ ନେଇକି ଆଜ୍ଞା। ତ ଆଜିକାର ତାହେଲେ ଟପିକ୍ଟା କ୍ରୁଡ୍ ଅଏଲ୍ରୁ ଷ୍ଟାର୍ଟ ହେବ, ବଟ୍ ଏଣ୍ଡ ହେବ ଆମର ଅଲଗା ଗୋଟେ ପଏଣ୍ଟ ଉପରେ ଆଜ୍ଞା। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଯେ କ୍ରୁଡ୍ ଅଏଲ୍ର ଯେଉଁ ପ୍ରାଇସ୍ଟା କେତେ ଫ୍ଲକ୍ଚୁଏଟ୍ ହୁଏ ଆଜ୍ଞା। ଆଉ ଏଇ ଯେଉଁ ଏସ୍ପେଶାଲ ଏଇ ଯେଉଁ କ୍ରୁଡ୍ ଅଏଲ୍ଟା ଆମ ଇଣ୍ଡିଆରେ ତ ବିଲକୁଲ ବି ନାହିଁ। ତ ଆମେ ତାହେଲେ କ'ଣ କରନ୍ତି? ବାହାର ଦେଶରୁ ଆମ ଦେଶକୁ ଆଣନ୍ତି ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କ୍ରୁଡ୍ ଅଏଲ୍ଟା ଏଇ ଗୋଟେ ବର୍ଷ ହେଲାଣି ବହୁତ ସାରା ଅଧିକ ଫ୍ଲକ୍ଚୁଏଟ୍ ହେଉଛି, କେବଳ ଗୋଟେ ହିଁ ରିଜନ୍, ଯେଉଁଟାକି ହେଉଛି ରଷିଆ ଆଉ ୟୁକ୍ରେନ୍ର ୱାର୍ ଯୋଗୁଁ ଆଜ୍ଞା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ରଷିଆ ଆପଣ କହିପାରିବେ ଗୋଟେ ବହୁତ ହି ମେଜର, ଯେଉଁଟାକି ଆମର କ୍ରୁଡ୍ ଅଏଲ୍ଟାକୁ ମ୍ୟାନୁଫ୍ୟାକ୍ଚରିଂ କରେ, ଆଉ ତା ସହିତ ଆରବ କଣ୍ଟ୍ରିଜ୍ ବାଲା ବି ମ୍ୟାନୁଫ୍ୟାକ୍ଚରିଂ କରନ୍ତି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣା ବି ଅଛି ଯେ ମୁଁ ପୂର୍ବରୁ ଆପଣମାନଙ୍କ ପାଇଁ ଯେଉଁ ସବୁ ବାରମ୍ବାର ରିପିଟେସନ୍ କରିଥିଲି ଆଗରୁ ଯେ କ୍ରୁଡ୍ ଅଏଲ୍ଟା ଆମର $100 ଗୋଟେ ବ୍ୟାରେଲକୁ ବି ଇଭେନ୍ ଟଚ୍ କରିଥିଲା। ଯଦି ଆପଣଙ୍କୁ ଦେଖେଇଦେବି, ଏଇଠି ମୁଁ ଆସିଛି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଉପରେ ଆଜ୍ଞା। ଆପଣ କହିପାରିବେ ଆମର ଦୁଇ ପ୍ରକାରର କ୍ରୁଡ୍ ଅଏଲ୍ଟା ମାର୍କେଟରେ ଟ୍ରେଡ୍ କରେ। ଗୋଟେ ଆପଣ କହିପାରିବେ WTI ଗୋଟେ ଅଛି ମାର୍କେଟରେ WTI, ଆଉ ଗୋଟେ ଆମର ଅଛି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆଜ୍ଞା। ଆମ ଇଣ୍ଡିଆ ପାଇଁ ଆମେ ଫଲୋ ଅପ୍ କରନ୍ତି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ମାନେ କମ୍ପ୍ଲିଟ୍ଟାକୁ ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବ୍ୟାରେଲକୁ ଆମର କଷ୍ଟ ଆସିଯାଉଛି $84ରେ ଆପଣ ଆସିଯାଉଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ ଏଇ ଯେଉଁ ପ୍ରାଇସ୍ଟା ଆମର କେତେ ଫ୍ଲକ୍ଚୁଏଟ୍ ହେଇଛି, ତାହେଲେ ଏଇଠି ମୁଁ ଓପନ୍ କରିଛି ଆପଣମାନଙ୍କ ପାଇଁ 1 ଇୟର ଚାର୍ଟ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଗୋଟେ ବ୍ୟାରେଲର ପ୍ରାଇସ୍ଟା ଇଭେନ୍ $100କୁ ବି ଇଭେନ୍ ଟଚ୍ କରିଥିଲା ଆଜ୍ଞା। ଆଉ ସେଇ ଟାଇମ୍ରେ ଆପଣ କହିପାରିବେ ଯେଉଁ ସବୁ ବଡ଼ ବଡ଼ କମ୍ପାନିଜ୍ ମାନେ କ'ଣ କରନ୍ତି, ସେମାନଙ୍କ ସବୁବେଳେ ରିଜର୍ଭଟାକୁ ରଖିବା ପାଇଁ ସେମାନେ କିଣିଦିଅନ୍ତି ଆଜ୍ଞା। କାରଣ କାହାକୁ ବି ଜଣା ନାହିଁ ଯେ $100ଟାକୁ ବଢ଼ିକି ଆମର 110କୁ ଟଚ୍ କରିବ କି କେତେବେଳେ ତଳକୁ ଆସିବ ଆଜ୍ଞା। ଆଉ ଇଭେନ୍ ଆପଣ ଦେଖିପାରୁଥିବେ $100କୁ ଟଚ୍ କଲା ପରେ ବହୁତ ହି ସଡନ୍ ଡ୍ରାଷ୍ଟିକ୍ ଆପଣଙ୍କର ଡାଉନଫଲ୍ ଦେଖାଗଲା, ଅଲମୋଷ୍ଟ $90 ତଳକୁ ବି ଇଭେନ୍ ଆସିଥିଲା। ବଟ୍ ତାପରେ ଆପଣ ଦେଖିପାରୁଥିବେ ପୁଣି ଥରେ ଆସପାସ $100 ଆସପାସକୁ ପଳେଇଲା ଆଜ୍ଞା। ତ ଏତେ ସାରା ଯେହେତୁ ଫ୍ଲକ୍ଚୁଏସନ୍ ହେଉଛି, ତ ବଡ଼ ବଡ଼ କମ୍ପାନିଜ୍ ମାନେ କ'ଣ କରନ୍ତି, ତାଙ୍କ ନିଜର ରିଜର୍ଭଟାକୁ ବହୁତ ଷ୍ଟ୍ରଙ୍ଗ ରଖନ୍ତି ଆଜ୍ଞା। ଆଉ ଯଦି ରିଜର୍ଭଟାକୁ ଷ୍ଟ୍ରଙ୍ଗ ରଖିବେ, ତାହା ମାନେ କ'ଣ ହେବ, ସେମାନଙ୍କ ଇନଭେଣ୍ଟରି ଯେଉଁ ସେମାନେ ପ୍ରଡ୍ୟୁସ୍ କରନ୍ତି ସେଇଟା ବି ଷ୍ଟ୍ରଙ୍ଗ ହେବ। ନହେଲେ ଅଲ୍ଟିମେଟଲି କ'ଣ ହେବ ଯେ ମାର୍କେଟରେ ଡିମାଣ୍ଡ ତ ବହୁତ ଥିବ, ବଟ୍ ସପ୍ଲାଏ କରିବା ପାଇଁ ଏମାନଙ୍କ ପାଖରେ ଇନଭେଣ୍ଟରି ହିଁ ନଥିବ ଆଜ୍ଞା। ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ ବୁଝିବାକୁ ଚେଷ୍ଟା କରିବି ଗୋଟେ ୱାନ୍ ଅଫ୍ the ଷ୍ଟକ୍କୁ ଏକ୍ଜାମ୍ପଲ୍ ନେଇକି ଆଜ୍ଞା। ଯେମିତିକି ଆପଣ କହିପାରିବେ ଗୋଟେ ବହୁତ ହି ବଡ଼ ଷ୍ଟ୍ରଙ୍ଗ ସେୟାର ଆଜ୍ଞା, ଯିଏକି ଆଜ୍ଞା ମାନି ନିଅନ୍ତୁ ସେ ପ୍ଲାଷ୍ଟିକ୍ର ଚେୟାର ବନାନ୍ତି। ତ ଯଦି ସେମାନେ ପ୍ଲାଷ୍ଟିକ୍ର ଚେୟାର ବନାନ୍ତି, ତା ମାନେ ସେମାନଙ୍କ କ୍ରୁଡ୍ ଅଏଲ୍ଟା ବହୁତ ଏସେନ୍ସିଆଲ୍ ପ୍ରଡ଼କ୍ଟ ଆପଣ କହିପାରିବେ ଆଜ୍ଞା। ତ ଏବେ ତାହେଲେ ଯେତେ ସେ ର ମ୍ୟାଟେରିଆଲ୍ ଫ୍ଲକ୍ଚୁଏଟ୍ ହଉ ଆଜ୍ଞା, ବଟ୍ ସେମାନଙ୍କୁ ସେମାନଙ୍କ ଇନଭେଣ୍ଟରିଟା ବହୁତ ହି ଷ୍ଟ୍ରଙ୍ଗ ରଖିବା ଦରକାର, କାହିଁକି ନା ମାର୍କେଟରେ ଅଲରେଡ଼ି ଗୋଟେ ରେପୁଟେଡ୍ ବ୍ରାଣ୍ଡର ଗୋଟେ ବହୁତ ବଡ଼ ନାଁ ଅଛି ଆଜ୍ଞା। ତ ତା ମାନେ ଲୋକମାନଙ୍କର ଡିମାଣ୍ଡ ତ କେବେ କମ୍ ହେବନି, ଲୋକମାନଙ୍କ ଡିମାଣ୍ଡଟା ସବୁବେଳେ କ'ଣ ହେବ, କମ୍ପ୍ଲିଟଲି ରାଇଜ୍ ହିଁ ହେଉଥିବ ଆଜ୍ଞା, ଯେଉଁଟାକି ଆମେ ଦେଖିଛେ ଆଜ୍ଞା ଅଲ୍ଟିମେଟଲି। ତ ଯଦି ଲୋକମାନଙ୍କ ଡିମାଣ୍ଡଟା ଆସିବ, ତାହେଲେ ସେଇ ହିସାବରେ ସପ୍ଲାଏ ବି ହେବା ଦରକାର, କରେକ୍ଟ ଆଜ୍ଞା। ଯଦି ସପ୍ଲାଏ ନହେଲା, ତାମାନେ ଅଟୋମେଟିକାଲି କ'ଣ ହେବ, ତା ମାନେ ଯେଉଁ ଗ୍ୟାପ୍ଟା ଅଛି ମାର୍କେଟର ସେୟାରଟା ଆପଣ କହିପାରିବେ, ମନେକର ଫର୍ ଏକ୍ଜାମ୍ପଲ୍ ତିନିଟା ଖଣ୍ଡେ କମ୍ପାନୀ ଅଛନ୍ତି ଆଜ୍ଞା, ଠିକ୍ ଅଛି। ତିନିଟା ଖଣ୍ଡେ କମ୍ପାନୀର ଆପଣ କହିପାରିବେ, let's ସେ ଫର୍ ଏକ୍ଜାମ୍ପଲ୍ ଆମେ ଯେଉଁ କମ୍ପାନୀ ବିଷୟରେ କଥାବାର୍ତ୍ତା ହେଉଛେ ତାର ମାର୍କେଟର ସେୟାର ଅଛି let's say for example approximately 40% ଆଜ୍ଞା। ତ ଯଦି ଏ କମ୍ପାନୀ ଯଦି ଡିମାଣ୍ଡଟାକୁ ଫୁଲଫିଲ୍ ନ କରିପାରିଲା ସେଇ 40% ମାନେ ଲୋକମାନଙ୍କ ଭିତରେ, ତାମାନେ କ'ଣ ଅଲ୍ଟିମେଟଲି ଆଉ ଗୋଟେ କେଉଁ କମ୍ପାନୀ ଆସିକି ଆର ଧୀରେ ଧୀରେ ମାର୍କେଟ ସେଟାକୁ ଖାଇଦେବ।
ହଁ ଆଜ୍ଞା, ସତ ନା ମୁଁ ମିଛ କହୁଛି ଆଜ୍ଞା? ପୁରା ସତ କଥା କହୁଛି। ତ ସେଇ ସେମ୍ ଜିନିଷ ପାଇଁ ସବୁବେଳେ ବଡ଼ ବଡ଼ କମ୍ପାନିଜ୍ ମାନେ କ'ଣ କରନ୍ତି, ସେମାନଙ୍କର ଯେଉଁ କମ୍ପ୍ଲିଟ୍ ଇନଭେଣ୍ଟରୀଟାକୁ ସବୁବେଳେ ପ୍ୟାକ୍ ରଖନ୍ତି ଆଜ୍ଞା, ଯେଉଁଟାକି ଆମେ ରିଲାକ୍ସ ଫୁଟୱେୟାରରେ ଦେଖିଛେ, ଯେଉଁଟାକି ଆମେ ଦେଖିଛେ ଆମର କହିପାରିବେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିର କେଉଁ ବି ଷ୍ଟକ୍ ଉପରେ ଆଜ୍ଞା। ତ ସେଥିପାଇଁ ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ଦମଦାର ସେୟାର ବିଷୟରେ ଯେ ଆମେ କଥାବାର୍ତ୍ତା ହେବା, ଯେଉଁଟାକି ଆପଣ ନାଁଟା ଆପଣ ଦେଖିପାରୁଥିବେ ଏଇଠି ସୁପ୍ରିମ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ସୁପ୍ରିମ୍ ଇଣ୍ଡଷ୍ଟ୍ରିକୁ ମୁଁ ଆଜି ନଜରକୁ ଆଣିଛି ଏଥିପାଇଁ, କ'ଣ ପାଇଁ ନା ସୁପ୍ରିମ୍ ଇଣ୍ଡଷ୍ଟ୍ରି ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରେ ଆମର ପ୍ରାୟତଃ ସବୁ ପ୍ଲାଷ୍ଟିକ୍ର ଫର୍ଣ୍ଣିଚର ହେଇଗଲା, ତ ସେଥିପାଇଁ ଆପଣ ତାର ଏସେନ୍ସିଆଲ ପ୍ରଡ଼କ୍ଟ ଆପଣ କହିପାରିବେ ର ମ୍ୟାଟେରିଆଲଟା ହେଉଛି କ୍ରୁଡ୍ ଅଏଲ୍ ଆଜ୍ଞା। ଆଉ କ୍ରୁଡ୍ ଅଏଲ୍ ଉପରେ ଆପଣମାନଙ୍କର ଗୋଟେ ବ୍ରିଫ୍ ଓଭରଭ୍ୟୁ ମୁଁ ଦେଇଦେଲି। ଏବେ ତାହେଲେ ମୁଁ ଆପଣମାନେ ଡିସ୍କସନ୍ କରିବି ଯେ ସୁପ୍ରିମ୍ ଇଣ୍ଡଷ୍ଟ୍ରିର ଯେଉଁ କ୍ୱାର୍ଟର ୱାନ୍ ରେଜଲ୍ଟ ଏମିତି କ'ଣ ଆସିଲା ଯେ ମାର୍କେଟ ତାକୁ ଦେଇଛି ଆପ୍ରୋକ୍ସିମେଟଲି 7.25% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆପଣମାନଙ୍କ ପାଇଁ ଲର୍ଣ୍ଣିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ଏଇ ଷ୍ଟକ୍ଟା ରହୁ ନ ରହୁ, that doesn't matter ଆଜ୍ଞା। ଆଉ ମୁଁ ଆଟ୍ the ଏଣ୍ଡରେ ଏଇ ଷ୍ଟକ୍କୁ କମ୍ପାରିଜନ୍ କରିକି ଆମ ପାଖରେ ଥିବା ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଷ୍ଟକ୍ ସହିତ କମ୍ପ୍ଲିଟ୍ କମ୍ପାରିଜନ୍ କରିବି, ମାନେ ଆପଣ କହିପାରିବେ ମାନେ ଆ ତୁଳନାରେ ସେଇ ଷ୍ଟକ୍ର କେମିତି କ'ଣ ପରଫର୍ମାନ୍ସଟା ହେବାକୁ ଯାଉଛି, ଯେଉଁଟାକି ପ୍ଲିଜ୍ ଆପଣ ବିଲକୁଲ ବି ମିସ୍ କରିବେନି। ତ ଏବେ ତାହେଲେ ଯଦି ଆପଣଙ୍କୁ ଡିରେକ୍ଟଲି ମୁଁ ନେଇକି ଯିବି ସୁପ୍ରିମ୍ ଇଣ୍ଡଷ୍ଟ୍ରିର କ୍ୱାର୍ଟର ୱାନ୍ ରେଜଲ୍ଟ ଉପରକୁ, ତ ଏଇଠି ତାହେଲେ ମୁଁ ଆପଣଙ୍କୁ କହିଲେ ଫାର୍ଷ୍ଟ ଆଗ ଦେଖିବାକୁ ଚାହିଁବି ଯେ ଆକ୍ଚୁଆଲି ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା କେମିତି କ'ଣ ଆସିଛି, କାହିଁକିନା କମ୍ପ୍ଲିଟଲି ପ୍ଲାଷ୍ଟିକ୍ ବିଷୟରେ ବିଜନେସ୍ ଆମର କରନ୍ତି ସୁପ୍ରିମ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଯେଉଁଟାକି ଆପଣ କହିପାରିବେ ଏଇଠି ଆପଣ ଦେଖିପାରୁଥିବେ ଏଇଠି ପ୍ଲାଷ୍ଟିକ୍ର ପାଇପିଂ ହେଇଗଲା, ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟସ୍ ହେଇଗଲା, ପ୍ୟାକେଜିଂ ହେଇଗଲା, କନଜ୍ୟୁମର ପ୍ରଡ଼କ୍ଟସ୍ ଆପଣ ହେଇଗଲା ଆଜ୍ଞା। ତ ଯଦି ଆପଣ ଦେଖିବେ ଏଇଠି ପ୍ଲାଷ୍ଟିକ୍ର ପାଇପିଂଟା କେତେ କ'ଣ କରୋଡ଼୍ସରେ ଅଛି, ଆମର 1463 କରୋଡ଼୍ସ ଥିଲା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଏବେ କେତେ ଆମର ହେଇଯାଇଛି 1626 କରୋଡ଼ ଆଜ୍ଞା। ପୂର୍ବ କ୍ୱାର୍ଟର କେତେ ଥିଲା 1770, ଯେଉଁଟାକି ଆମର ଏବେ କମିକି ଆମର ହେଇଯାଇଛି 1626। ତାମାନେ ଇୟର୍ ବାଇ ଇୟର୍ ତ ଜମ୍ପ ଆସିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ନେଗେଟିଭ୍ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟସରେ ତାହେଲେ 302 କରୋଡ଼୍ସ ଏବେ ଆମର ହେଇଯାଇଛି 298 କରୋଡ଼୍ସ, ତାମାନେ ହାଲକା ଫୁଲକା ପୁରା ଷ୍ଟାଗନେଟ୍ ଅଛି ଆଜ୍ଞା। ଆଉ ଯଦି ଆମେ ଦେଖିବା କ୍ୱାର୍ଟର ବାଇ କ୍ୱାର୍ଟର, ତ ଏଇଠି ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟରରେ ଆପଣଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଯେମିତି ଆମେ ଦେଖିଲେ ପ୍ଲାଷ୍ଟିକ୍ ସେଗମେଣ୍ଟରେ, ପ୍ୟାକେଜିଂରେ କେମିତି କ'ଣ ଅଛି 326ରୁ 323 ପୁରା ଷ୍ଟାଗନେଣ୍ଟ ପିରିୟଡ଼, କ୍ୱାର୍ଟର ବାଇ କ୍ୱାର୍ଟର ବି ପୁରା ଷ୍ଟାଗନେଣ୍ଟ, ମାନେ ସେମିତି କିଛି ବି ପରଫର୍ମାନ୍ସ ନାହିଁ ଆଜ୍ଞା। ଆଉ କନଜ୍ୟୁମର୍ସ ପ୍ରଡ଼କ୍ଟ ଆପଣ ଦେଖିପାରୁଥିବେ ହାଲକା ଫୁଲକା ଟିକେ ନାକୁ ଇୟର୍ ବାଇ ଇୟର୍ ଇମ୍ପ୍ରୁଭମେଣ୍ଟ ତ ଆସିଛି, but quarter by quarter again ଆଜ୍ଞା ନେଗେଟିଭ୍ ଆସିଛି। ତାମାନେ ଏଇଠୁ ତାହେଲେ ଜଣା ପଡ଼ିଗଲା ଯେ କମ୍ପାନୀ ପାଖରେ ଯେଉଁ ଯେତିକି ସବୁ ଇନଭେଣ୍ଟରି ଯେଉଁ ବାକି ଥିଲା ତାକୁ ଧୀରେ ଧୀରେ ରିଲିଜ୍ କରିବା ପାଇଁ ହେଲେ ଏମାନଙ୍କୁ ବହୁତ ହି କଷ୍ଟ ହେଉଛି ଆଜ୍ଞା। କ'ଣ ପାଇଁ? କାହିଁକିନା ଅଲ୍ଟିମେଟଲି ଏମାନଙ୍କ ପାଖରେ ଯେଉଁ ପ୍ରାଇସ୍ର ଯେଉଁ ସେଗମେଣ୍ଟ ସେମାନେ ମାନେ ରଖିଛନ୍ତି ଗୋଟେ, ସେଇ ହିସାବରେ ପ୍ରଫିଟେବିଲିଟା ସେମାନେ ଜେନେରେଟ୍ କରିପାରୁନାହାନ୍ତି। ଆଉ ଯଦି ଆପଣ ଦେଖେଇବି କମ୍ପାନୀର ଆକ୍ଚୁଆଲି ପ୍ରଫିଟ୍ଟା କେତେ କ'ଣ ଆସିଛି, ତାହେଲେ ଏଇଠି ମୁଁ ଆସିଛି କମ୍ପ୍ଲିଟ୍ କନସୋଲିଡେସନ୍ ରେଜଲ୍ଟ ଉପରକୁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 2210 କରୋଡ଼ ଆମର 238 ହେଇଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଏଠି ଡାଉନଫଲ୍ ଆସିଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ପ୍ରଫିଟେବଲ୍ଟା ତାହେଲେ 213 କରୋଡ଼ 215 ତ ହେଇଯାଇଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ମେଜର ଆପଣଙ୍କୁ ଡ୍ର ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣମାନେ ଭାବୁଛନ୍ତି ଯେ ସୁପ୍ରିମ୍ ଇଣ୍ଡଷ୍ଟ୍ରି ଯେଉଁ ରେଜଲ୍ଟ ଦେଖି ସାରିଲା ପରେ ଯେ ସୁପ୍ରିମ୍ ଇଣ୍ଡଷ୍ଟ୍ରି ବହୁତ ହି ଖରାପ କମ୍ପାନୀ, ତାହେଲେ ଆପଣମାନଙ୍କୁ ଖାଲି ମୁଁ ଦେଖିବାକୁ ଚେଷ୍ଟା କରିବି ତାର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ପୁରା ଜବରଦସ୍ତ ଚାର୍ଟ ପାଟର୍ନ ଆପଣଙ୍କୁ ଦେଖିବାକୁ ମିଳିଛି ଆଜ୍ଞା। ଯେମିତି ଆପଣମାନଙ୍କୁ ସମସ୍ତଙ୍କୁ ଦରକାର, ଯେମିତି ମୁଁ ସବୁବେଳେ ଆପଣଙ୍କୁ ଶିଖେଇଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା ହେବା ଦରକାର ହେଉଛି ଆମ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଗ୍ରାଫଟା କନେକ୍ଟେଡ଼ ହେଲା that two in ଏକ୍ସପୋନେନ୍ସିଆଲ, ତାହେଲେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର। ଆଉ ଯେଉଁଟା ଆପଣ ଦେଖିପାରୁଥିବେ ସୁପ୍ରିମ୍ ଇଣ୍ଡଷ୍ଟ୍ରି ତାକୁ ବହୁତ ହି ଭଲସେ ମାନେ କହିପାରିବେ ତ ପୁରା ଆପ୍ଲାଏ କରୁଛି ଆଜ୍ଞା। ହଁ, ଏତିକି ଯେ ଏବେ ଏଇ ଷ୍ଟକ୍ଟା ଆପଣମାନଙ୍କୁ ବହୁତ ଟପ୍ ନଚ୍ ହାଇ ଲେଭେଲରେ ମିଳୁଛି। ଆପଣ ଦେଖିପାରୁଥିବେ ଏଠି ପୁରା ମାନେ ଆପଣ କହିପାରିବେ ପୁରା ଟପ୍ ଲେଭେଲରେ ଆଜ୍ଞା। ଆଉ ଗୋଟେ ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 78% ରିଟର୍ଣ୍ଣସ୍ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ ମେନ୍ ରିଜନ୍ ହେଉଛି ଯେଉଁ ଭଳିଆ ରେଜଲ୍ଟ ଆସିଛି ମାର୍କେଟ, ତାହେଲେ ଏଇ ଯେଉଁ ଟପ୍ ହାଇ ଲେଭେଲରେ ଯେଉଁ ବିଲଙ୍ଗ କରୁଛି ଏଇ ଜାଗାଟାକୁ ସେ ପୁଣି ଥରେ ମାନେ କରିପାରିବେ କ୍ୟାପଚର୍ ନା ଆଜ୍ଞା, କାହିଁକି ନା ରେଜଲ୍ଟଟା ବହୁତ ହି ଡିସଆପଏଣ୍ଟିଂ ଆସିଛି। ଆଉ ସେଥିପାଇଁ ଆପଣମାନଙ୍କୁ ସୁପ୍ରିମ୍ ଇଣ୍ଡଷ୍ଟ୍ରି ଦେଖାଯାଇଛି ଗୋଟେ ବହୁତ ହି ମେଜର ଆପଣ କହିବେ ଡାଉନଫଲ୍ 7.25% ଆସପାସ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ ସୁପ୍ରିମ୍ ଇଣ୍ଡଷ୍ଟ୍ରି ଯେ କମ୍ପ୍ଲିଟ୍ ପ୍ଲାଷ୍ଟିକ୍ ସେଗମେଣ୍ଟରେ ମାର୍କେଟର ସେକେଣ୍ଡ ନମ୍ବର ପୋଜିସନକୁ ହୋଲ୍ଡ କରୁଛି। ଫାର୍ଷ୍ଟ ନମ୍ବର ତାହେଲେ କିଏ ପୋଜିସନ୍ ହୋଲ୍ଡ କରୁଛି ଆଜ୍ଞା? ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ନନ୍ ଅଦର ଦାନ୍ ମୋର ଫେଭରେଟ୍ ସେୟାର, ଆପଣମାନଙ୍କ ଫେଭରେଟ୍ ସେୟାର ଆଷ୍ଟ୍ରାଲ ପାଇପ୍ ଆଜ୍ଞା।
ଆଉ ଏବେ ତାହେଲେ ମୁଁ କମ୍ପାରିଜନ୍ କରିବି ଏଇ ସୁପ୍ରିମ୍ ଇଣ୍ଡଷ୍ଟ୍ରିକୁ ଆମର ଆଷ୍ଟ୍ରାଲ ପାଇପ୍ ସହିତ। ଆଉ ଯେଉଁଟାକି ଆପଣ ସିମ୍ପଲି ତାହେଲେ ମୁଁ କ'ଣ କରିବି, ଏଇଠି ମୁଁ କମ୍ପାରିଜନ୍କୁ କ୍ଲିକ୍ କରିବି। ଆଉ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପ୍ଲିଟ୍ ତାର ଚାର୍ଟ ପାଟର୍ନ ଗ୍ରୋଥଟା ଆଜ୍ଞା। ଯଦି ଆପଣ ଦେଖେଇବେ, ଏଇଠି ଆପଣ ଦେଖିପାରୁଥିବେ ଏଇଠି ନମ୍ବର 1 ସେୟାର ଅଛି ଆମର ଆଷ୍ଟ୍ରାଲ ଲିମିଟେଡ୍, ସେକେଣ୍ଡ ଅଛି ଆମର ସୁପ୍ରିମ୍ ଇଣ୍ଡଷ୍ଟ୍ରି। ଆଉ ଯଦି ଆପଣ ଦେଖିବେ କମ୍ପାନୀର 1 ଇୟର୍ ଗ୍ରାଫଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ସୁପ୍ରିମ୍ ଇଣ୍ଡଷ୍ଟ୍ରି ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ବଟ୍ ଯଦି ଆପଣଙ୍କୁ କହିବି ମୁଁ 5 ବର୍ଷ ଗ୍ରାଫ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ରିଟର୍ଣ୍ଣସ୍ ଅଧିକା କମେଇକି ଦେଇଛି ଆମର ନନ୍ ଅଦର ଦ୍ୟାନ୍ ଆମର ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ଆଉ ଯଦି ଖାଲି 5 ବର୍ଷ କାହାଣୀ ଏଇଠି ସରିନି ଆଜ୍ଞା, ଯଦି ଆପଣଙ୍କୁ ଦେଖିବ ମ୍ୟାକ୍ସିମମ୍ ମାନେ ଗ୍ରାଫଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆପଣମାନଙ୍କୁ ସବୁଠୁ ଅଧିକା ରିଟର୍ଣ୍ଣସ୍ କମେଇକି ଦେଇଛି ଆମର ଆଷ୍ଟ୍ରାଲ ଲିମିଟେଡ୍, ଅଲମୋଷ୍ଟ ମାନେ 50,000%ର ରିଟର୍ଣ୍ଣସ୍ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ କନକ୍ଲୁଜନ୍ ତାହେଲେ କ'ଣ ପାଇଲେ ଆଜ୍ଞା, ଯେ ଯେଉଁ ଭଳିଆ ତାହେଲେ ସୁପ୍ରିମ୍ ଇଣ୍ଡଷ୍ଟ୍ରି ରେଜଲ୍ଟ ଆସିଛି, ତା ମାନେ ଆମେ ଏକ୍ସପେକ୍ଟ କରିପାରିବା ଯେ ଆମର ଏଇ ଆଷ୍ଟ୍ରାଲ ଲିମିଟେଡ଼ର ରେଜଲ୍ଟଟା ବି ମେ ବି ଖରାପ ଆସିପାରେ ଆଜ୍ଞା। ମୋର ତାହେଲେ ପଏଣ୍ଟଟା ଆପଣମାନଙ୍କ ପାଇଁ ଏତିକି ଥିଲା ଯେ ଆଷ୍ଟ୍ରାଲ ଲିମିଟେଡ଼ ଯେଉଁ ରେଜଲ୍ଟ ଆସିବାକୁ ଯାଉଛି, ଆପ୍ରୋକ୍ସିମେଟଲି ମୁଁ ଯାହା ବୋଧେ ମୋର ଯେଉଁ ମନେ ପଡ଼ୁଛି 3rd of July ଦିନ ଆମର result, sorry, 3rd of August ଦିନ ଆମର କମ୍ପ୍ଲିଟ୍ କମ୍ପାନୀର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ଏବେ ତାହେଲେ ଆପଣମାନଙ୍କର ନଜରଟା ରହିବା ଦରକାର ଆଷ୍ଟ୍ରାଲ ଲିମିଟେଡ଼ ଉପରେ। କ'ଣ ପାଇଁ? କାରଣ ରେଜଲ୍ଟଟା ବହୁତ ହି ଅଧିକା ମ୍ୟାଟର୍ କରେ, ଯେମିତି ସୁପ୍ରିମ୍ ଇଣ୍ଡଷ୍ଟ୍ରି ମ୍ୟାଟର୍ କରୁଥିଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଷ୍ଟ୍ରାଲ ଲିମିଟେଡ଼, ଆପଣ ଦେଖିପାରୁଥିବେ 5 ବର୍ଷ ଗ୍ରାଫ 296% ରିଟର୍ଣ୍ଣସ୍ ଆଜ୍ଞା। ଗୋଟେ ବର୍ଷ ଆପଣ ଦେଖିପାରୁଥିବେ ଏଇଠି ମାନେ ଷ୍ଟକ୍ଟା ଆପଣ ଭାବିପାରୁଥିବେ ଧୀରେ ଧୀରେ ରିକଭର କରୁଥିଲା, ତାର ଅଲ୍ ଟାଇମ୍ ହାଇକୁ ଇଭେନ୍ ଟଚ୍ କରୁଥିଲା। ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇକୁ ଇଭେନ୍ ଟଚ୍ ବି କରିଥିଲା, ବଟ୍ ତାକୁ ପାର କରିକି ଉପରକୁ ଯାଇପାରିଲାନି। ଏବେ ତାହେଲେ ସବୁଠୁ ଅଧିକା ମ୍ୟାଟର୍ କରୁଛି ଯେ ଆକ୍ଚୁଆଲି କ୍ୱାର୍ଟର ୱାନ୍ର ରେଜଲ୍ଟଟା କେମିତି ଆସିବ। ଯଦି ଭଲ ଆସିଲା ତାହେଲେ ମେ ବି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିକି ଉପରକୁ ଯାଇପାରେ, ବଟ୍ ଯଦି ନ ଆସିଲା ତାହେଲେ ଅଲ୍ଟିମେଟଲି ପୁଣି ଥରେ ତାର ସେଇ ସପୋର୍ଟ ଲେଭେଲକୁ ପୁଣି ଥରେ ଫେରି ଆସିବ ଆମର ଆଷ୍ଟ୍ରାଲ ଲିମିଟେଡ଼ ଆଜ୍ଞା। ତ ମୁଁ ତାହେଲେ ଆଶା କରୁଛି ଆପଣଙ୍କୁ କିଛି ନା କିଛି ଆଜି ଗୋଟେ ଶିଖିବାକୁ ମିଳିଥିବ ଯେ ଆମେ ଯେଉଁଠି ଷ୍ଟାର୍ଟିଂ କରିଥିଲେ କ୍ରୁଡ୍ ଅଏଲ୍ ଆଉ ଆସିକି ଆମେ ପହଞ୍ଚିଲେ ଆଷ୍ଟ୍ରାଲ ଲିମିଟେଡ଼ ପାଖରେ ଆଜ୍ଞା। ଯଦି ଆପଣଙ୍କୁ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ, ତାହେଲେ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଏ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ବହୁତ ହି ଦମଦାର କମ୍ପାରିଜନ୍ ସହିତ ଆଜ୍ଞା। ସେଥିପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।